ତ ପାଟଣାଗଡ଼ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଜାଳିବା ଘଟଣା ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଏହାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ବିଜେଡି ପକ୍ଷରୁ ଏନେଇ ଦୃଢ଼ ପ୍ରତିବାଦ କରାଯିବା ସହିତ ଏଭଳି କାର୍ଯ୍ୟକୁ ନିନ୍ଦା କରାଯାଇଛି। ବିଜୁ ପଟ୍ଟନାୟକଙ୍କ ପ୍ରତି ଏ ଅପମାନ କେବଳ ଓଡ଼ିଶା ନୁହେଁ, ଦେଶ ପ୍ରତି ଅପମାନ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀ ଏବଂ ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଓଡ଼ିଶା ପାଇଁ ଗୋଟେ ଓଡ଼ିଶା ଜାତିର ଗୌରବ, ତାଙ୍କ ପ୍ରତି ତାଙ୍କ ପ୍ରତିମୂର୍ତ୍ତିକୁ ନେଇକି ଆଜି ଜଣେ କେହି ଜାଳି ଦେଇଛନ୍ତି, ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ଆମେ ଦେଖୁଛୁ ଏଇ ଯେଉଁ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଦିନଠୁ ଆମ ରାଜ୍ୟରେ ଆସିଛନ୍ତି, ସେ କେବଳ ଏଇ ବିଶୃଙ୍ଖଳା ସୃଷ୍ଟି କରିବାରେ ମାହିର ଏବଂ ଆଇନ ଶୃଙ୍ଖଳା ତାକୁ ନିୟନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ସେ ବିଫଳ ହେଇଛନ୍ତି। ଇଏ ଯେଉଁ ଏକ ନମୁନା ଆଜି ଯେଉଁ ଦେଖିବାକୁ ପାଇଛନ୍ତି ଯେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳି ଦିଆଯାଇଛି, ଏଭଳିଆ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ବିଜୁ ଜନତା ଦଳ ନବରଙ୍ଗପୁର ତରଫରୁ।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଯେଉଁ ଅପମାନ ଦେଇଛନ୍ତି, ଖାଲି ବିଜୁବାବୁଙ୍କ ନୁହେଁ, ସାରା ଓଡ଼ିଶା ମାଟିକୁ ଯେଉଁ ଅପମାନ ଦେଇଛନ୍ତି, ୟାକୁ କଦାପି ବରଦାସ୍ତ କରାଯିବ ନାହିଁ। ଯଦି 3 ଦିନ ଭିତରେ ଦୋଷୀ ଧରା ନ ପଡ଼ିଲେ, ତାକୁ ଗିରଫ କରାନଗଲା, ତାହେଲେ ନବରଙ୍ଗପୁର ବିଜୁ ଜନତା ଦଳ ବହୁତ ଶୀଘ୍ର ରାସ୍ତାକୁ ଓହ୍ଲାଇବ, ରାସ୍ତା ରୋକ କରିବ ଏବଂ ଆନ୍ଦୋଳନକୁ ଜୋରଦାର କରିବ।